ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ପ୍ଲାଷ୍ଟିକ୍ ଟାଙ୍କି ଫାଟିଯିବାରୁ ପାଣି ସବୁ ବୋହିଯାଉଛି। ଫଳରେ ଟାଙ୍କିରେ ପାଣି ଗଚ୍ଛିତ ହୋଇ ରହିପାରୁନି। ଏଭଳି ପାଣି ସମସ୍ୟା ଦେଖିବାକୁ ମିଳିଛି ଭୁବନ ବ୍ଲକ ଗଡ଼ ନୃସିଂହ ପଞ୍ଚାୟତ ବାସୁଦେଇପୁର ଦେହୁରୀ ସାହିରେ। ଏଠାରେ ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ପ୍ରଶାସନ ପକ୍ଷରୁ ସୋଲାର ଜଳ ପ୍ରକଳ୍ପ ବସାଯାଇଥିଲା। ସାହି ବାସିନ୍ଦାଙ୍କୁ ମିଳିଥିଲା ପାନୀୟ ଜଳ। କିନ୍ତୁ ଆଜକୁ 6 ମାସ ହେଲା କାଳବୈଶାଖୀରେ ପ୍ଲାଷ୍ଟିକ୍ ଟାଙ୍କି ଉଡ଼ି ଯାଇଥିଲା। ସାହି ବାସିନ୍ଦା ଟାଙ୍କିଟିକୁ ଉଦ୍ଧାର କରି ଖଞ୍ଜାଇଥିଲେ, କିନ୍ତୁ ଟାଙ୍କିଟି ଫାଟି ଯାଇଥିବାରୁ ପାଣି ଗଚ୍ଛିତ ହୋଇ ରହିପାରୁନି। ତେଣୁ ପ୍ରଶାସନ ପକ୍ଷରୁ ନୂଆ ଟାଙ୍କିଟିଏ ଯୋଗାଇ ଦେବାକୁ ଦାବି ହୋଇଛି।
ଲାଗି ଭାରି ଆମେ ସାର୍ ଅସୁବିଧାରେ ଚଳୁଛୁ, ଆଉ ପାଣି ଟିକେ ପାଇପାରୁନୁ। ଗାଧୋଇବା ପାଇଁ, ଖାଇବା ପାଇଁ ସବୁ ଦୂର ବାଟରୁ ପାଣି ଆଣୁଛୁ, ଆଉ ଅସୁବିଧାରେ ଆମର କେମିତି ଆଜ୍ଞା ସୁବିଧା କରନ୍ତୁ।
ସୋଲାର ପବନ ପାଇକି ସୋଲାର ଉଡ଼ି ଉଡ଼ା ନେଲା, ତେଣୁ ପାଣି ଟାଙ୍କି ବି ଯାଇଛି ନଷ୍ଟ ହେଇ। ଆମକୁ ପାଣି ଟାଙ୍କିଟା ଭଲରେ ଦେଲେ ତାଙ୍କ ଇଏରୁ ଆମେ ପାଣି ଟିକେ ପାଇପାରିବୁ।
ବାସୁଦେବପୁରର ଯେଉଁ ଆମର existing solar pipe water supply ହେଇଛି, ତାର ଟ୍ୟାଙ୍କଟା ନଷ୍ଟ ହେଇଯାଇଛି ବୋଲି ରିପୋର୍ଟ ଆସିଛି। ସେଇଟା ଆମେ ଯଥାଶୀଘ୍ର ଚେଷ୍ଟା କରି ରିପ୍ଲେସ୍ କରେଇଦେବୁ।